ନେତାଙ୍କୁ ନିଗମ ଲଡୁ ଦେବେ ସରକାର। ଦଶହରା ପରେ ନିଗମ ବୋର୍ଡରେ ନିଯୁକ୍ତି। ବିଜେପି ସରକାରକୁ 3 ମାସ ପୂରିଲାଣି, କିନ୍ତୁ ଏଯାଏଁ ଖାଲି ପଡ଼ିଛି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। ମନ୍ତ୍ରୀ ପଦ ପାଇନଥିବା ଓ ବିଜେପିରେ ଦୀର୍ଘ ଦିନ ଧରି ସଂଗଠନ ଦାୟିତ୍ୱରେ ଥିବା ନେତା ଓ କର୍ମୀ ଏହାକୁ ଅନାଇ ବସିଛନ୍ତି। ଏହାଛଡ଼ା ଆମଦାନୀ ନେତାଙ୍କ ଆଖି ମଧ୍ୟ ବୋର୍ଡ ଓ ନିଗମ ଉପରେ ରହିଛି। ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତା ବି ବୋର୍ଡ, ନିଗମ ପଦ ପାଇବେ ବୋଲି ଆଶା ରଖିଛନ୍ତି।
ଦଳୀୟ ଭିତ୍ତିରେ ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେଉଁମାନେ ଏମିନେଣ୍ଟ ପର୍ସନାଲିଟି ଅଛନ୍ତି, ଟେକ୍ନିକାଲ ଲୋକ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ମେଜର, ବ୍ରିଗେଡ଼ିୟର ଅଛନ୍ତି, ଯେଉଁମାନେ ଆମ ଦଳରେ ପ୍ରମୁଖ ଅଭିଜ୍ଞ ଲୋକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଥିରେ ଇନକ୍ଲୁଡ଼ କରିବା ପାଇଁ ଆମର ଯୋଜନା ଅଛି। ଏ ଗୋଟେ ପଲିସି ପ୍ଲାନିଂ ହେବ, ସେ ପଲିସି ଅନୁସାରେ ଏଗୁଡ଼ିକ କରାଯିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
20ରୁ ଅଧିକ ନିଗମ ଓ 10ରୁ ଅଧିକ ବୋର୍ଡ ଉପରେ ନଜର। କାହା ଉପରେ ପଡ଼ିବ ଶୁଭ ଦୃଷ୍ଟି? ମିଳିଥିବା ସୂଚନା ଅନୁସାରେ ବିଜେପିର ସଦସ୍ୟତା ଅଭିଯାନ ସରିବା ପରେ ବୋର୍ଡ, ନିଗମ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଇପାରେ। ଚଳିତ ମାସ ଶେଷରେ ସରୁଛି ବିଜେପିର ସଦସ୍ୟତା ଅଭିଯାନ। ଯୋଗ୍ୟ ତଥା ଅଭିଜ୍ଞତା ଥିବା ଲୋକଙ୍କୁ ମିଳିବ ଅଗ୍ରାଧିକାର। ଜାତୀୟ ସ୍ତରରେ ଆଲୋଚନା କରାଯାଇ ନିଷ୍ପତ୍ତି। ସାମିଲ ହେବେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି। ଦଳୀୟ ସ୍ତରରେ ଓ ମନ୍ତ୍ରୀ ସ୍ତରରେ ବି କରାଯିବ ଆଲୋଚନା।
ସେ କଥା ଚାଲିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତି ସେ ଯୋଜନାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ଏଟା ହେଇଯିବ।
କେବଳ ନିଗମ କି ବୋର୍ଡ ନୁହେଁ, ଉପଦେଷ୍ଟା ଭଳି ଶତାଧିକ ପଦ ଅଛି, ଯାହାକୁ ପୂରଣ କରିବେ ସରକାର। ଆଉ ଏଥିଲାଗି ଘୋଷଣାକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.